ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ସିନ୍ଦୁରର ଅଧିକାର ଡବଲ ଡୋଜ୍ ସିନ୍। ଇତିଙ୍କ ମା ଆସି ଆରାମ ସହିତ କଥା ହେଲା ବେଳେ ସଡନ୍ ଆରାମଙ୍କ ମା ପଳେଇ ଆସୁଛନ୍ତି ଆଉ କହୁଛନ୍ତି, ପ୍ରବିତା ମ୍ୟାଡ଼ାମ, ଆପଣ ଏ ଫାଲତୁ କଥା ସବୁ ବନ୍ଦ କର। ଆଉ ଆରାମଙ୍କ ମା ଆରବକୁ କହୁଛନ୍ତି, ତୋ ଲାଇଫରେ ଆଜି ଯେତେ ବି ସବୁ ପ୍ରୋବ୍ଲେମ ହେଇଛି, ସବୁ ଏ ସ୍ତ୍ରୀ ଲୋକ ପାଇଁ ହିଁ ହେଇଛି। ଇତିଙ୍କ ମା ଦାମିନୀ ମ୍ୟାଡ଼ାମ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ଦାମିନୀ ମ୍ୟାଡ଼ାମ, ଶୁଣି ରଖନ୍ତୁ, ଆପଣ ଆଜି ଯାହା ବି କହିଲେ ମୋତେ କିଛି ଫରକ ପଡ଼ିବ। ପୁଣି ଇତିଙ୍କ ମା ଆସୁଛନ୍ତି ଆରବ ପାଖକୁ ଆଉ କହୁଛନ୍ତି, ମୁଁ ବୁଝିପାରୁନି ତମ ମନରେ କ'ଣ ପାଇଁ କୋଶ୍ଚିନ୍ ଆସୁନି ଯେ ଇତି ତମକୁ ତା ଆରବକୁ କେମିତି ଧୋକା ଦେଇପାରିବ। ଆଉ ବହୁତ ଇମୋସନାଲ ହେଇ କହିଲେ ଯେ ଇତି ଏମିତି ଏତେ ବଡ଼ କଥା କେମିତି କହିପାରିଲା ଯେ ସେ ରାଘବକୁ ଭଲ ପାଉଛି ତା ଆରବକୁ ଛାଡ଼ି। ଆଉ କହିଲେ, ତମେ ଏମିତି କେମିତି ପଥର ହେଇଗଲ ଯେ ଟିକେ ବି ଜାଣିବା ପାଇଁ ଚେଷ୍ଟା କରନି ଯେ ଇତି କ'ଣ ପାଇଁ ତମକୁ ଛାଡ଼ି ସେ ରାଘବକୁ ଭଲ ପାଉଛି ବୋଲି। ଇତିଙ୍କ ମା ବହୁତ ଜୋରେ ରାଗିଗଲା ଆଉ ଆରବକୁ ବହୁତ ଚିଲେଇକିରି କହିଲେ ଯେ ଶୁଣ ଆରବ, ତମେ ଇତିକୁ ଭରସା ନ କରିକି ବହୁତ ବଡ଼ ଭୁଲ କରିଛ ଆଉ ଏଇଟା ପାଇଁ ତମେ ବହୁତ ଲାଇଫରେ ପସ୍ତାଇବ, କାରଣ ଏଇ କଥା ଗୋଟେ ମା କହୁଛି। ଆଉ ବହୁତ ଇମୋସନାଲ ହେଇ କହିଲେ, ଶୁଣ ଆରବ, ମୋ ଝିଅ ପରି ଭଲ ଆଉ ସଚ୍ଚା ଜୀବନ ସାଥୀ ତମକୁ କେବେ ବି କୋଉଠି ବି ମିଳିବନି। ଆଉ କହିଲେ କି ଯୋଉଦିନ ତମେ ସତ ଜାଣିବ ନା, ତମ ଗୋଡ଼ ତଳୁ ମାଟି ଖସିଯିବ ଆଉ ସେଇଟା ତମେ ବହୁତ ଜଲ୍ଦି ବି ଜାଣିବ ଆଉ ସେଇଦିନ ବହୁତ ପସ୍ତେଇବ। କଣ ଦର୍ଶକ ବନ୍ଧୁ, ଆରବ ପୁଣି ଥରେ ଇତିଙ୍କ ପାଖକୁ ଯିବ ଆଉ କଣ କ୍ଷମା ମାଗି ପୁଣି ତାକୁ ଆପଣେଇବେ? କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଯେ ଆରବ ପୁଣି ଥରେ କଣ ଇତିଙ୍କ ପାଖକୁ ଯିବେ ଆଉ କ୍ଷମା ମାଗି ତାକୁ କଣ ଆପଣେଇ ଦେବେ? କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ।